ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଆମେ ଶୁଇକିରି ଦୁହି ମା ଝି ଉଠିଛୁଁ। ଟାଇମ୍ ହେଇଯାଉଛେ 4:30। ଉଠଲୁ କି ଟିକେ ଭୋକ୍ ଭୋକ୍ ଲାଗଲା। ଆଉ ମୋର୍ ଝିତ୍ରି ମୁଢ଼ି ରାପି କରି ନେଇ ଦିଏ ତାକେ। ଭୋକ୍ ଭୋକ୍ ଲାଗଲା ତ ଏଇଟା ଆମେ ଦେଖୁନ୍ ମେକା ପୁଡ଼େଇଛୁଁ, ମେକା। ସିଝାଲାଟା ବହୁତ ଖାଇଲୁ, ଇହାଦେ ପୁଡ଼ାଲାଟା ଖାଏମା। ଫୁଟ ଫୁଟ ଫୁଟୁଛି ବେଟା, ଦେଖୁଛୁ ତ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଶୁଇକିରି ଉଠିଛୁଁ ସନ୍ଧ୍ୟା ବେଲେ। ଆଉ ଏଇ ଭିଡ଼ିଓଟା 2-3 ଦିନର ଭିଡ଼ିଓ ମିକ୍ସ କରିକିରି ମୁଇଁ ଦଉଛେଁ। ତ ଏଇଟା କ୍ରିଷ୍ଣା କଲା ମା ମେକା ଖାଇବି କହିକିରି, ତ ମୁଇଁ କିନି ଇନ ମେକା ପୁଡ଼ଉଥିଲି ଦୁହି ମା ଝି ଲାଗି। ଆଉ ଶୁଇକିରି ଉଠିଲେ କିନି କ୍ରିଷ୍ଣା ଟିକେ ମାନେ ତାର ଆକ୍ଟିଭ ଟିକେ କମ୍ ଥିସି, ତ ହେଥିର୍ଲାଗି ସେ ପାପୁ ପାପୁ କହେସି। ଆଘ ତ ବଢ଼ିଆ ଆକ୍ଟିଭ ହେଇକିରି ଉଠୁଥିଲା, ବାକି ଏଥର ଟିକେ କାନ୍ଦସି ଉଠିଲେ। ତ ତାହାକେ ଉଠାଲି ଆଉ ତାର୍ପରେ ମୁଇଁ ଇନ ମେକା ପୁଡ଼େଇ ଦଉଛେଁ। ଏଇଟା ହେଇଗଲା ଦେଖୁନ୍ ମେକା। ଆଉ ଇହାଦେ ଏଇଟା ଆମେ ଦୁହି ମା ଝି ଖାଇଦେମୁ ନୁନ୍ ଟିକେ ବୁଥି ବୁଥି କରି। ଭଲ୍ ଲାଗ୍ସି, ଲେମ୍ବୁ ଆଉ ନୁନ୍ ଦୁହିଟା ମିଶେଇକରି ଖାଇଲେ ବେଶୀ ଟିକେ ଭଲ୍ ଲାଗ୍ସି। ଆର୍ ଏଙ୍ଟି ଦିଶୁଛେ ଦେଖ, ଏଇଟା ଶୁଇକିରି ଉଠିଲା, ଭିଡ଼ିଓ କଲି ତ। ଏଇନା ତାହାକେ ରାମ୍ପି କରି ଦେମି। ଆଜକା ଦୁକାନ ଟିକେ ଯିବାର ଅଛି, ସନ୍ଧ୍ୟା ଟାଇମ୍ ହେଲା ଏଇଟା ଦେଖୁନ୍। ତ ବଡ଼ି ପୁରୁ ସବୁ କାମ ବୁତା ଉସରେଇକିରି ଆଇଲେ ରନ୍ଧା ବଢ଼ା କର୍ମା କହିଲୁ। ଆଉ ଏଇଟା କିନି ଯାହା ବି କଟନ୍ ଶାଢ଼ୀ ମାନେ ଅଛି, ସବୁଥିର ବ୍ଲାଉଜ୍ ପିସ୍ ଆନି ଯିବାର୍ ଲାଗି ଏଇଟା ବାହାରିଛୁଁ ଚାରି ଲୋକ, ମାନେ ଚାରି ଦେରେନ୍ ଜେଠାନ୍ ଆମେ ଏଇଟା। ତ କାକି ଘରର ଦୁହି ଲୋକ ଆଉ ଆମର୍ ଦୁହି ଲୋକ। ବାକି ଇନ କିନି କାକି ବସିଥିଲେ ଚେୟାର ଥି ଧୁଖନା ଧରିକିରି, ତ ମାର ସୁର୍ ପଡ଼ଲା। ମା ବି ଏନ୍ତା ଦୁହି ଦେରେନ୍ ଜେଠାନ୍ ମାନେ ମୋର୍ କାକି ଶାଶୁ, ମୋର୍ ଶାଶ୍ କରି ଦୁହି ଲୋକ ଇନ ବସନ୍ ସବୁଦିନ। ଆପଣମାନେ ବହୁତ ଥର ଦେଖିଥିବେ ବି। ଆଉ ଧୁକନା, ଭାଙ୍ଗଡବି, ତାପରେ କୁର୍ସି, ଇ ତିନିଟା ଜିନିଷ୍ ପୁରା ମେନ୍ ଜିନିଷ୍। ଆଉ ତାକର୍ ଫୋନ୍ ଯେନ୍ତା କରି ହେଲେ ହେବାର୍ କଥା, ତାକର୍ ଝିମାନେ ଫୋନ୍ କରସନ୍ କିନି ବୋଲେ ସେ ସବୁ ଏତ୍କି ସରଞ୍ଜାମ ଧରିକିରି ସେ ଇ ଖୋଲି ଆଡ଼େ ବସିଥାନ୍, ଆମେ ଚାହିଁ ଗଲେ କି ଆଇଲେ ଘର୍ ଜଗୁଆ ବାଗିର୍। ଆଉ ଆଜକା ଦେଖ, ତାପନେ ନାଇନ ବୋଲିକିରି ଆମକୁ ତାଲା ଦେଇକିରି ଯିବାର୍କେ ପଡୁଛି। ତ ଏଇଟା ନାନୀ ବାହାରିକିରି ଏଇଟା ତାଲା ଦଉଛନ୍ ଦେଖୁନ୍। ତ ହେନ୍ତା ହେସି, ମାନେ ବୁଢ଼ୀ ବୁଢ଼ା ଗୁଟେ ଥିଲେ କିନି ଘରର୍ ମାନେ ସେ କାଁ କହେସନ୍, ମେର୍ ଖୁଣ୍ଟ କି କାଣା ଗୁଟେ ବୋଲସନ୍, ତ ହେନ୍ତା ଆନ୍ ମାନେ ସେ କିଛି କରିପାରନ୍ କି ନା ପାରନ୍, ବାକି ଅଛନ୍ ବାଗିର୍ ଲାଗ୍ସି। ତ ହେ ଜିନିଷଟା ଆଉ ତ ନାଇଁନ। ତ ଇନ ଦେଖୁନ୍, ବ୍ଲାଉଜ୍ ପିସ୍ ଛାଣ୍ଟିକିରି ଏଇଟା ନେଲୁ। ଆଉ ତାର୍ପରେ ଫିର୍ ମୁଇଁ ନେକ୍ସଟ ଭିଡ଼ିଓଟା କଲି, ଆଉ ଫିର୍ ମଝି ଦିନେ ଗ୍ୟାପ୍ କରିକି ଫିର୍ ଆରି ଦିନେ କଲି, ହେନ୍ତା କରି କରି ଭିଡ଼ିଓକେ କମ୍ପ୍ଲିଟ୍ କରିଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଛେନ୍ ତନୁଜା ଏଇଟା କାଣା ରାନ୍ଧୁଛନ୍ ପଚରାମା ଏଛେନ୍। କାଣା ତ ରାନ୍ଧୁଛ ଏଇଟା?
ମୁନଗା ଆଲୁ ବାଇଗଣ, ମୁନଗା ଆଲୁ ବାଇଗଣ ଏଇଟା ସିଝେଇ ଦେଇଛେଁ।
ଦେଖୁନ୍, ଏଇଟା ବାଇଗଣ ଆଲୁ ସିଝା ହେଇଛେ।
ମୁନଗା କହ।
ମୁନଗା ଭଲ୍ ଲାଗ୍ସି ମତେ ତ, ମୁନଗା ଆଲୁ ବହୁତ ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ବଢ଼ିଆ ଏଇଟା ହଉଛେ।
ବେସାର ଦେଇକରି ବନେଇଛେଁ, ବେସାର।
ଦେଶୀ ମୁନଗା ଏଇଟା। ଆଉ ବେସାର
ବରି ଦେମି କହୁଥିଲି କି ନାଇଁ?
ବରି ଟିକେ ଦିଅ।
ନାଇଁ ଗୋ, ବରି ନାଇଁ। ଚା ପିଇବ କି ନାଇଁ?
ହୁଁ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ, କାଲିର ଭିଡ଼ିଓ ଥିଲା, କଣ୍ଟିନ୍ୟୁ କରିଦେଇଛେଁ। ଆଉ ଇନ ଦେଖୁନ୍, ଚାହା, ସନ୍ଧ୍ୟା ବେଲା ଟାଇମ୍ ଏ, ଘାଏ ଘାଏ ବାଗିର୍ ଶୁଇଛେଁ, ଅଧା ଘଣ୍ଟା ବାଗିର୍ ମୁଇଁ ଶୁଇଲି, ଆଉ ଏଇଟା ଉଠଲି। ଆଉ ଚାହା, ମହାରାଜ ପଲେଇ ଆସିଲେନ। ଆଉ ତାଙ୍କର ପ୍ରୋଗ୍ରାମ 2 ଦିନ ଲାଗି ଥିଲା, ତ ସେ ପଲେଇ ଆସିଲେନ। ଆଉ ଆଜ୍ ନ ଆସିଛନ୍, ତ ସେ ବି ଫ୍ରେଶ୍ ହେଇକିରି ଚାହା ଟିକେ ବନ କହିଲେ, ତ ଏଇଟା ଚାହା ଟିକେ ବନେଇଛେଁ। ଇହାଦେ ଚାହା ପିଇକିରି ତାପରେ ରନ୍ଧା ବଢ଼ା, କାଟା ରୁଟି ବନାମି କି ଭାତ ରାନ୍ଧମି ଯେ ବୁଝି ନା ପାରବା। କ୍ରିଷ୍ଣା ଗୁରସ୍ ବିସ୍କୁଟ ଖାଇଲାନ। ମହାରାଜ ସକାଲୁ ସକାଲୁ ପଲେଇ ଆସିଥିଲେ 5 ବଜୁ, ଆଉ ମତେ କଲ୍ କରୁଛନ୍, ଟାଇଟ୍ ଖୁଲବ ଆସ ବୋଲିକରି। ତ ମୁଇଁ ଭାବିଲି ମଜାକ କରୁଛନ୍, କାଏଁଯେ ସେ ମତେ 3-4 ଦିନର କଥା କହିକିରି ଯାଇଥିଲେ, ଆଉ ଦେଖିଲା ବେଲେ 2 ଦିନ ସେ ପଲେଇ ଆସିଲେ। ତ ମୁଇଁ କହିଲି ଠକୁଛ ନା ଆସି କହିକିରି। ତ ଦେଖିଆ କହିଲେ, ତାର ମୁଇଁ ଗଲି ଦେଖିଲି ବେଲେ ସତେ ପଲେଇ ଆସିଥିଲେ ନ। ତ ଇନ ମୁଇଁ ଦେଖୁନ୍ ତାକର୍ ଲାଗି ବି ଚାହା ବନାଲି ଆଉ ମୋର୍ ଲାଗି ବି ଇଟା। ଆଉ ମୁଇଁ କିନି ସୁଚ୍ ଚୁଛା ଚାହାଟା ମତେ ଟିକେ ନା ଭଲ୍ ଲାଗେ, ତ ମୁଇଁ ଇନ କିନି ମୁଢ଼ି ଗୁଡ଼ାଦୁ ଦେଇ ଦେଇଛେଁ ଚାହା ଥି ଆଉ ପିଇଦେମି। ମତେ ଜଣେ କହୁଥିଲେ, ଦିଦି ଏତ୍କି ଚାହା ନାଇଁ ପିଅ ବୋଲିକରି। ତ ମୋର୍ ମା ଲାଗି ବୋଲିକିନି ମୁଇଁ ପହଁଟି ଯାଇଛେଁ ଚାହା। ମୋର୍ ମା କିନି ମାନେ ମୋର୍ ମା ଘର୍ ଗଲେ ବି ପହଁଟି ଯାଏସି, ମୋର୍ ମା ଆମର୍ ଇନ୍କେ ଆସିଲେ ବି ପହଁଟି ଯାଏସି। ତାର୍ ଅଭ୍ୟାସ ଅଛି କିନି ସକାଲୁ ଚାହା ବନେଇକିରି ପିଇବାର୍ ଖାଲି ପେଟେ। ଖାଲି ପେଟେ ମାନେ ବିନା ବ୍ରସ୍ କରି ବି ସେମାନେ ଚାହା ପିଇଦେସନ୍। ତ ମୋର୍ ବି ଏନ୍ତା ତାକର୍ଟା ଦେଖି ଦେଖି ଅଭ୍ୟାସ ହେଇଯାଇଛେ।
ତ ଏଇଟା ଦେଖୁନ୍, କାଲ୍କା ଆମେ ଯେନ୍ ବ୍ଲାଉଜ୍ ଆନି ନାଇଁ ଯାଇଥିଲୁ କେଁ, ତ ମୁଇଁ କିନି ଏଇଟା ହଟକେସ୍ଟେ ଆନିଥିଲି। ମୋର୍ ହଟକେସ୍ଟା କିନି ଖରାପ ହେଇଗଲାନ, ଫାଟି ଯାଇଛେ। ଆଉ କୃଷ୍ଣା ଲାଗି ଟିଫିନ୍ ଗୋଟେ ଆନିଥିଲି ଷ୍ଟିଲ୍ରଟା। ତ ଷ୍ଟିଲ୍ର ଟିଫିନ୍ଟା ପଡ଼ିଥିଲା କେତେକା, 350, ଆଉ ହଟକେସ୍ଟା 480 ଟଙ୍କା ପଡ଼ିଥିଲା, ସରି, 380 ଟଙ୍କା ପଡ଼ିଥିଲା। ଆମର୍ ଇନ ଟିକେ ରେଟ୍ ଅଛି। ଆଉ ଇନ ଦେଖୁନ୍, ମୁଇଁ ନେକ୍ସଟ ଡେ ସକାଲୁ ଉଠଲି କି ଇଟା ପହେଲା ମୁହଁ ମୁହାଁ ଧୋଇଦେଲି। ଆଉ ଆଜକା କିନି ଭାବୁଛେଁ ଟିକେ ଘର୍ ଦ୍ୱାରକେ ଟିକେ ଝରାଝୁରି କର୍ମି। ମାନେ ବେଶୀ ହେନ୍ତା ତ ନାଇଁ ହେଇ, ବାକି ଫିର୍ ବି ଜଲା ମଟିଆ ଟିକେ ହେଇଯାଇଛେ, ତ ସେଟା ମାନେ ଦେଖିଲେ ଟିକେ ନାଇଁ ଭଲ୍ ଲାଗେ। ତ ସେଟାକେ ଝରାଝୁରି କର୍ମି, ସିଆଡ଼ର୍ ମାନେ ପର୍ଛି ପିଣ୍ଢା ସେଟା ମାନେ ବି ସଫା କର୍ମି। ତ ସେଥିଲାଗି ମୁଇଁ ଆଜ୍ 4 ବଜେ ଉଠିଥିଲି। ହେଲେ 4 ବଜେ ଉଠିଲି, ତ ଠିକ୍ ମୁଇଁ ଉଠିଲି ବେଲକେ ମହାରାଜ ବି ଉଠିଗଲେ ଆଉ କହିଲେ, ଏତ୍କି ବେଲୁ କାଁ କରବ ଯେ ଉଠଲ ନ ବଏଲେ ବେଲକେ, ସତ୍ କହୁଛ ଗୋ କହିଲି। ଆଉ ଫେର୍ ଶୁଇ ପଡ଼ଲି ଯେ କିନି ସିଧା 6 ବଜିଗଲା। ତ କିଆ ହେଇଗଲାନ ପୁରା ଦେଖୁନ୍। ବାକି ଆଜକା ତିଜ୍ ଥିଲା, ଯୋ କୃଷ୍ଣାର ଛୁଟି ଥିଲା। ତ ଆଜକା କିନି ମୁଇଁ ଭାବଲି ଆରାମସେ କୃଷ୍ଣାକେ ଟିଫିନ୍ ତ ବନେଇକିରି ଦେବାର୍ ନାଇଁନ, ଆରାମସେ ବନାଲେ ବି ହେବା। ତ ମୁଇଁ ଆରାମସେ ମୋର୍ କାମ୍ କରି ପକାସି। ଡବା ଡକନା ଦୁଇ ଚାରି ଖଣ୍ଡ ବି ଅଛି, ବାକି ଆଜ୍ ନାଇଁ ଧୁଏଁ, ଆଜ୍ ଖାଲି ସଫା କରିଦେମି। ନୂଆ ତ ନାଇଁ ଖାଉଁ ଖାଇବାରଟା। ମାର ଇଟା 2 ମାସ ହେବା 8 ତାରିଖ ଦିନ, ଯେନ୍ ଦିନ ନୂଆଖାଇ କିନି ହେଇ ଦିନେ ଏକା ତାକର୍ 2 ମାସ କମ୍ପ୍ଲିଟ୍ ହେବା। ତ କହେସନ୍ ବର୍ଷେ ଶୁଭ କାମ କରା ନାଇଁ ଯାଏ ବୋଲିକରି ନୂଆ ନୁଇ ଖାଇବାରଟା ଇଟା ମାନେ। ତ ଇନ ମହାପ୍ରଭୁଙ୍କୁ ଖାଲି କିନି ଟିକେ ନୂଆ ଚାଉଲ୍ ଭୋଗ ଲଗେଇକିରି ଆମେ ଟିକେ ଟିକେ ଚାଉଲ୍ ଖାଇଦେମୁ। ବାକି ଜାକ୍ ଜମକ୍ ଯେନ୍ତା କରିକିରି ଆମେ ନୂଆ ଖାଉଥିଲୁ, ଭାବି ନାଇଁ ଥାଇ ନା ଗଲା ବରଷ କି ମା ଆରେ ବରଷ ନାଇଁ ଥାନ୍ ବୋଲିକରି। ବାକି ମତେ ଲାଗେ ଟିକେ, ସତ୍ କହୁଛେଁ ଆପଣମାନଙ୍କୁ, ତାକର ଏଜ୍ ଫିର୍ ହେଇଥିଲା ନା, ମତେ ଲାଗେ କି ଏଥର ମା ଅଛନ୍, ଆରେ ଥର ଥିବେ କି ନି ଗା ବାଗିର୍ ଲାଗେ। ମୋର୍ ନାନୀ ଲାଗି ବି ମତେ ହେନ୍ତା ଲାଗ୍ସି, କେନ୍ସିଟା ବି କିନି ତିହାର୍ ବାହାର୍ ଥି ମତେ ଲାଗ୍ସି କି ଇଟା ମୋର୍ ନାନୀ ଅଛି ଗା, ଆରେ ଥର ଥିବା କି ନି ଗା ବାଗିର୍ ଲାଗ୍ସି। ତ ହେନ୍ତା ମା'କେ ବି ଲାଗୁଥିଲା। ଆଉ ଦେଖ, ସତ୍ କଥା, ଏଇଥର ନାଇଁନ ବି ସେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛେ ଦେଖୁନ୍, ଆଉ ଇହାଦେ ଏଇଟା ମୁଇଁ ଉଠଲି ଶୁଇକରି, ତାପରେ ରାମ୍ପି କୁରି ଟିକେ ହେଲି। ଆଉ ଇହାଦେ ଭାବୁଛେଁ ଟିକେ ଉପରକେ ଜଲା ମଟିଆ ମାନେ ବହୁତ ସାରା ଅଛି, ତ ପହେଲା ସେଟାକେ ଝାରି ଝୁରା ଦେମି, ଆଉ ତାରପରେ ଯାଇକରି ଯିମି ବାକି କାମ କରବାର୍ ଲାଗି। ଆଉ ସେଟା ଝାରବ କରବ ବେଲେ ଯେ ବନ୍ଧେ ଛତ୍ରି ହେବା, ନାଇଁ ତ ଫେର୍ ଯେନ୍ତାକି ସେନ୍ତା ହେଇଯିବା। ବାକି କାଣା ହଉଛେ ନା, କୃଷ୍ଣା ସ୍କୁଲ ଯିବା, ତ ବଢ଼ି ପୁରୁ ଉଠିଥିଲି ମୁଇଁ 4:30 ବଜେ। ମହାରାଜ କହିଲେ, ଏତ୍କି ବେଲୁ କାଁ କରବ, ଶୁଅ ବଏଲେ। ଶୁଇଦେଲି କି ତ ଏଇଟା 6:30, 6:30 ତ ନାଇଁ, 6 ବଜିଗଲାନ। ତ ମୋର୍ କାମ କରବାର୍କେ ଏଇଟା ଟାଇମ୍ ହେଇଯିବା। ତ ଭାବୁଛେଁ ମୁଇଁ କେନ୍ତା କରବି, କାଣା କରବିଟା, ପହେଲା କେନ୍ କାମ୍ କରସି ହେଟା ଭାବୁଛେଁ। ତ ଦେଖୁନ୍, ବହୁତ ସାରା ଜଲା ମଟିଆ ହେଇଯାଇଛି ଏଇଟା ଦେଖୁନ୍। ପହେଲା ଭାବଲି ମୁଇଁ ଟିକେ ରାମ୍ପି କରି ହେସି, ତାରପରେ ସବୁ କର୍ମି କହିକିରି। ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା।
ଯେତେବେଲେ ଟିକେ ପାରୁଥିଲେ, ଗୋଡ଼ ହାତ ତାକର୍ ଚଲୁଥିଲା ନାଇଁ କେଁ, ମୁଇଁ ଛୁଆ ଲାଗି ନାଇଁ ପାରେ ବୋଲିକରି କିନି ଏନ୍ତା ଝରାଝୁରି ବି କରିଦିଅନ୍ ଉଠିକିରି, ମାନେ ପାରୁନ୍ ଆଉ ନାଇଁ ପାରୁନ୍। ବନ୍ଧା ଚତରା, ମୁଇଁ କେନ୍ ଦିନେ ଲେଟ୍ରେ ବି ଉଠେ ନା, ତ ସେ ବାହାରକେ ଖୁଇଲ୍କେ ବନ୍ଧା ଚତରା ବି କରିଦିଅନ୍। ବହୁତ ଦୁଃଖ ଲାଗ୍ସି ସବୁ ଜିନିଷ୍ ମୁଇଁ ଭାବସିଁ ନା, ମାନେ ଦେଖ, ସେ ଆମର୍ ଲାଗି ତାହାକୁ ଯେନ୍ତା ଲାଗ୍ବା, ଅଲଗା ଲୋକକେ ଥୋଡ଼ି ଲାଗ୍ବା କେଁ? ଆମେ ତାକର୍ ପୁଅ ବୋହୂ ହଉଁ, ଆମେ ତାକର୍ ମାନେ କାଣା କହେମି, ଆମେ ଯେତେ ଗଲତି କଲେ ବି ସେ ମାଫ୍ କରୁଥିଲେ ଆମକୁ। ଭଲେ ହିଁ ଆମେ ତାହାକୁ କେତେବେଲେ କେନ୍ତା ମାନେ ଖରାପ କହୁଥିଲୁ କି ହଁ ନାଇଁ ଏନ୍ତା କହେସନ୍, ସେନ୍ତା କହେସନ୍, ବାକି ଫିର୍ ବି ସେ ବଡ଼୍ ଥିଲେ ଆଉ ସେ ଆମକୁ ଛୁଆ ଲେଖେ ଭାବୁଥିଲେ ବୋଲିକିରି କିନି କେନ୍ସି କଥାକେ ନାଇଁ ଧରିକରି ଫେର୍ ଆମର୍ ସାଙ୍ଗେ ଯେନ୍ତା କି ସେନ୍ତା ହଉଥାନ୍। ତ ଭଲ୍ ନାଇଁ ଲାଗେ ହେ ସବୁ କିଛି। ଇହାଦେ ନୂଆଖାଇ ପାସ୍ ପାସ୍ ଆଏଲାନ କିନି ବେଲେ ଆଉ ଟିକେ ମାନେ କାଣା କହେମି, ଆଉ ଖରାପ୍ ଲାଗ୍ସି ଯେତେବେଲେ ଭାବବ ଇ ସବୁ ଜିନିଷ୍। ତ ଯେତେବେଲେ ବି ନୂଆଖାଇ ହୁଏ କିନି, ନୂଆ ଚାଉଲ୍ ଯେନ୍ ଧାନ୍ ଦେଇକି ଆଏସନ୍ କିନି, ତ ସେଟା କିନି ବସିକିରି କୁଡ଼ି କୁଡ଼ି କରି ସେଟା ଚାଉଲ୍ ବହରାବେ ନୂଆ ଧାନ୍ନୁ। ତାକର୍ କାମ୍ ଥିଲା ସେଟା ସବୁ ନୂଆଖାଇଥି। ଇହାଦେ ବି ନୂଆଖାଇ ଆଏଲାନ ଯେ କିନି, ତାପରେ କେତେ ଆଗତୁରିଆରୁ ସବୁ ଜିନିଷ୍ କରବାର୍ କି ପୁରା କେନ ମାଏଟ୍ ହିଟି ଯାଇଛେ, କେନ କାଣା ହେଇଯାଇଛେ, ଚଟେଇ ପକଉଥିବେ ମାଏଟ୍ ଚିଟକିକିରି ଟିକେ ଆନିନେବୁ ତରେ ମୁଇଁ ଲଗେଇନେମି, ମାଏଟ୍ ମାନଙ୍କୁ ମୁଇଁ ଟିକେ ଦେଇନେମି, ହେନ୍ତା ବୋଲନ୍ ଯେ ଆମେ କର୍ମୁ ନଗୋ ଥେଇଦିଅ ବୋଲିକରି ଆମେ ତାହାକୁ କହୁଁ। ବାକି ଫିର୍ ବି ନା, ବହୁତ ଜିମେଦାର ଥିଲେ ମା। ମାନେ ସବୁ ଜିନିଷଟା ତାକର୍ କିନି ଆଉ ସବୁ କାମଟା ତାକର୍ ଠିକ୍ ଟାଇମ୍ ଥି ହଉଥିଲା। କେନ୍ସିଟା ବି ତାହାକୁ କିନି ଆଡ଼ଭାନ୍ସ ଦରକାର ଥିଲା, ମାନେ ଆଡ଼ଭାନ୍ସ ଦରକାର ମାନେ କେନ୍ସି ବି କାମଟା ରହିତା କହେବାର୍ ନୁହେଁ, ସେ ଆଗରୁ କରି ପକଉଥିଲେ କେନ୍ସି ବି କାମ ତାକର୍ ମାନେ ଆଖି ଦିଶୁଥିଲା ତ। ହେନ୍ତା ଆମେ ଯେନ୍ତା ରହିତ ପଛେ ଟିକେ କର୍ମା କି କାଣା, ହେ ସବୁ ଜିନିଷ୍ ତାକର୍ ନାଇଁ ଥାଇ। ସେ ଯେନ୍ଟା କରୁଥିଲେ ଫଟ୍ନୁ କରି ପକଉଥାନ୍। ତ ହେଇଟା ବେଲେ ବହୁତ୍ ଜିନିଷ୍ ଅଛି ହେନ୍ତା ଯେନ୍ଟାକି ବହୁତ୍ ମନେ ପଡ଼୍ସି ଆଉ ସେଟା ଜୀବନ ଥିବା ତକ୍ ମନେ ପଡ଼୍ବା, ହେବେଟା କେବେ ଭୁଲି ନାଇଁ ହୁଏ। ତ ହେନ୍ତା ମୁଇଁ ଦେଖ ତ ଗୁଟେ କ୍ରିଷ୍ଣାର ବର୍ଥଡେରେ ଗୁଟେ କପଟା ଦେଇଥିଲି ଆଉ ଗୁଟେ ସେକେଣ୍ଡ କ୍ରିଷ୍ଣାର ବର୍ଥଡେରେ କପଟା ଦେଇଥିଲି ହେଲା। ଦୁଇଟା କପଟା ମୁଇଁ ଦେଇଥିଲି ଯେ କିନି ସେଟା କେଭେ ନା ପିନ୍ଧି, ଥରେ କି ଦୁଇଥର ହେନ୍ତା ପିନ୍ଧିଥିବେ ପହେଲା ଦେଇଥିଲିଟା। ଆଉ ସେକେଣ୍ଡଟା ତ ଖାଲି ବର୍ଥଡେ ଦିନେ ହିଁ ପିନ୍ଧିଥିଲେ, ସେକେଣ୍ଡ ବର୍ଥଡେରେ ହିଁ ପିନ୍ଧିଥିଲେ, ବାକି ରଖା ହେଇଥିଲା। ତ ଯେତେବେଲେ ଗଲା ନୂଆଖାଇରେ ଗୋଟେ ଭିଡ଼ିଓଟା ଆମେ ପୋଷ୍ଟ କରିଥିଲୁ ନୂଆଖାଇର, ତ ସେଥିରେ କିନି ଜଣେ କହୁଥିଲେ କି ଦିଦି, ତମର ଶାଶୁ ମା ସଭେ ଭଲ୍ ଭଲ୍ଟା ପିନ୍ଧିଛ, ତୁମର ଶାଶ୍ କିନି ଜୁହ୍ନାଟା ପିନ୍ଧିଛନ୍, ତମର ଶାଶ୍ ଲାଗି ଗୋଟେ ଭଲ୍ଟା ଘିନିଦେତ କିନି ବୋଲିକରି। ତ ତାକର୍ନ ଥିଲା କପଟା, ବାକି ସେ ପିନ୍ଧୁ ନାଇଁ ଥାଇ ଆଉ ଗୋଦରେଜ୍ ଥି ରଖା ହେଇଥିଲା ନୂଆ ରଙ୍ଗି। ଇହାଦେ ଯେତେବେଲେ ଖରାପ ହେଇଗଲେ ନା, ଆମେ ତାକର୍ ଗୋଦରେଜ୍ ଖୋଲିନୁ ତ ସେ କପଟା ମାନେ ଦେଖିକିରି ବହୁତଟେ ଖରାପ ଲାଗଲା। ମାନେ ଫଟା କପଟା ପିନ୍ଧିକରି ଭଲ୍ ଭଲ୍ଟା ରଖିଦେଇଥିଲେ, ଗଲାବେଲେ କାଣା ଥୋଡ଼ି ନା ଧରିକିରି ଗଲେ। ମୁଇଁ ତାହାକୁ କହେଁ ବି, ଆଉ କେନ୍କି ଯିବ ଗୋ, ତୁମର ତ ଗୋଡ଼େ ହାତେ ପାରବାର୍ ନେଇ, ଯେନ୍ଟା ବି ଅଛି କପଟା ମାନେ ବହରେଇକିରି ଡେଲି ୟୁଜ୍ କର ବୋଲିକରି। ବାକି ସେ ନାଇଁ ବହରଉଥାଇ, ଯତ୍ନେ ପୁରା ଚଉତି ଚୁତା କରି ନେଇକେ ବେଗ୍ ଗୁଟେ ଥି ଭରି ଦେଇଥାନ୍। ତ ସେ ଜିନିଷଟା ଦେଖିକିରି କିନି ମାନେ ଯେତେବେଲେ ଖରାପ ହେଇଗଲେ, ତାର୍ ପରେ ଆମେ ସେ ଜିନିଷ୍କେ ନାନୀ ଆମେ ପହରାଲୁ କିନି ବେଲେ ସେଟା ଦେଖିକିରି ବହୁତଟେ ଦୁଃଖ ଲାଗ୍ଲା କି ମାନେ ସବୁ ବୁଢ଼ା ବୁଢ଼ୀ କେନ୍ତା ଯେନ୍ତା କରସନ୍ ଦେଖବ, ନିଜର୍ ମାନେ ନିଜେ ପଛେ ନାଇଁ ପିନ୍ଧିକରି ଫଟାଟା ପିନ୍ଧିକରି ନିଜର୍ ଛୁଆମାନଙ୍କର୍ ଲାଗି ସଞ୍ଚୟ କରିକିରି ରଖ୍ସନ୍। ତ ହେନ୍ତା ମୋର୍ ଶାଶୁ ମା' ବି କାଣା ଚାହିଁଥିଲେ ଭଲ୍ଟା ପିନ୍ଧି ନାଇଁ ପାରିଥିତେ ବେ, ବଢ଼ିଆ ବଢ଼ିଆ କପଟା ତିନ୍ ଖଣ୍ଡ ଚାରି ଖଣ୍ଡ ଲେଖା ଡେଲି ୟୁଜ୍ କରିପାରିଥିତେ। ବାକି ସେ କେବେ ହେନ୍ତା ଥି ପଇସା ନାଇଁ ଇଏ କରି ସବୁବେଲେ ସେ ଖଣ୍ଡେ କି ଦୁଇ ଖଣ୍ଡ ଘିନନ୍ ଆଉ ହେଟାକେ ଏକା ବଛରେ 1.5 ବଛର 2 ବଛର ପିନ୍ଧନ୍। ତ ହେନ୍ତା ବାକି ଆଜି ଦେଖ, ଯାହା ବି କରିଥିଲେ କାଣା ଧରିକିରି ଗଲେ, ଆମର୍ ଲାଗି ଛାଡ଼ିକିରି ଗଲେ, ସବୁ ଆମର୍ ଲାଗି ଏ। ତ ଭଲ୍ ନାଇଁ ଲାଗେ ନା ଭାବ ବୋଲେ ଏଇ ସବୁ ଜିନିଷ୍। ସଭେ ଯିମା ଦିନେକେ, ବାକି ଗଲା ପରେ ବି ତ ମାନେ ଇ ସବୁ ଜିନିଷ୍ ଭୁଲି ନାଇଁ ହୁଏ ନା, ଯିଏ ଥିବା ସେ ତ ସୁର୍ କର୍ବା ହିଁ କର୍ବା। ତ ହେନ୍ତା କଥା ହେ, କାଁ କହବ, ବହୁତ ଇମୋସନାଲ୍ ଲାଗିଯାଏସି। ନୂଆଖାଇଟା ହଉଛେ ଏତେ ବଡ଼୍ ତିହାରଟେ ଏ କିନି ବେଲେ ଲୋକ୍ ଦେଖ କେନ୍ କେନ୍ ଥିଲେ ପଲେଇ ଆଉଛନ୍ ନୂଆ ଖାଇମୁ ବୋଲିକରି। ଆଉ ଆଏଜ୍ ଆମର୍ ଘରେ ନୂଆ ନାଇଁ ଖାଉଁ, ମା ନାଇଁନ ବୋଲିକରି ତ ଖରାପ ଲାଗୁଛେ। ମୁଇଁ କାଣା ଭାବୁଥିଲି, ମୋର୍ ଆଉ ଗୁଟେ ଛୁଆକେ ହେଲେ କମ୍ ସେ କମ୍ ଦେଖ୍ବି ଆଉ ଯିବି ଗା ବୋଲିକରି। ମାନେ ଆଉ ଜହ ଦିନ ହେଲେ ବି ମୋର୍ ଛୁଆଟା ଆଏବାର୍ ତକ୍ ହେଲେ ଭଗବାନ ରକ୍ଷା କରୁନ୍ କହୁଥିଲି ମୁଇଁ। ଯେତେବେଲେ ଜିନ୍ଦଲ ନେଲେ, ରାୟଗଡ଼ ନେଲେ କିନି, ସବେ କହିଲେ ଭଲ୍ ହେଇଗଲେନ, ଭଲ୍ ହେଇଗଲେନ। ତ ଟିକେ ଆଶାଟା ଲାଗୁଥିଲା କି ହଁ ଚାଲ ଏଥର ଭଲ୍ ହେଇଯିବେ, 6 ମାସ ବର୍ଷେ ହେଲେ ଜିଉନ୍ ଆଉ ବାଗିର୍ ଲାଗୁଥାଏ। ବାକି କାଁ କର୍ମା କହୁନ୍ ତ, ହେନ୍ତା କଥା ଏ। ତ ଇଟା ବଣ୍ଡେଇ ଚତୁରେଇ ସାରିଲି ଦେଖୁନ୍, ଭିଡ଼ିଓକେ ଏଣ୍ଡ କର୍ମା। ଇ ଭିଡ଼ିଓ ମୁଇଁ ଆଉ କଣ୍ଟିନ୍ୟୁ କରି ନାଇଁ ପାରେ, ରଖୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓ।